ଓବିସି ମଞ୍ଚ ତରଫରୁ ଏକ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଡିପାଣି ପଞ୍ଚାୟତର ଓବିସି ମଞ୍ଚ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓବିସି ପଛୁଆ ବର୍ଗର ଲୋକଙ୍କୁ କିପରି ସୁବିଧା ମିଳିବ ତାହା ଆଲୋଚନା କରାଯାଇଥିଲା ଏବଂ ଓବିସି ଜନଗଣନା ପାଇଁ ସରକାରଙ୍କୁ ବାରମ୍ବାର ଜଣାଇବା, ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ କିପରି ସୁବିଧା ମିଳିବ ଏବଂ ଚନ୍ଦାହାଣ୍ଡି ବ୍ଲକରେ 70 ଭାଗ ପଛୁଆ ବର୍ଗ ବସବାସ କଲେ ମଧ୍ୟ ରାଜନୀତି, ଶିକ୍ଷା, ଚାକିରି ସୁବିଧା ମିଳିପାରୁନାହିଁ, ସେଥିପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଧଡିପାଣି ପଞ୍ଚାୟତର ସଭାପତି ଭାବେ ବଲି ଚିଲାଗୁନ, କାର୍ଯ୍ୟରତ ସଭାପତି ଶେଷମଲ ନାୟକ, ଉପସଭାପତି ରାଜୁ ଦଣ୍ଡସେନା, ହେମଧର ନାୟକ, ନାରାୟଣ ଗହୀର, ସମ୍ପାଦକ ଭଗବାନ ବାଗ, ସହ ସମ୍ପାଦକ ଅଧିରାଜ ବାଗ, କୋଷାଧ୍ୟକ୍ଷ ତୁଲାରାମ ବିଶି, ସଭ୍ୟ ଭାବରେ ଶୋଭା ଖରସେଲ, ବିଭୀଷଣ ନାୟକ, ଗଙ୍ଗାରାମ ନାୟକ, ଅନୁର ବାଗ, ସୁଧୀର ନାୟକ, ମିଡ଼ିଆ ସଂଯୋଜକ ନିରଞ୍ଜନ ଗୋପାଳ, ଅର୍ଜୁନ ଚଣ୍ଡୀ, ଗିରିଧାରୀ ପଟେଲ ଏବଂ ଅନେକ ଲୋକ ଉପସ୍ଥିତ ରହିଥିଲେ। ଚନ୍ଦାହାଣ୍ଡିରୁ ଦେବ ଗୌଡ଼ଙ୍କ ସହ ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଇକେଏନ୍ ନ୍ୟୁଜ୍।